ଜୀବନ, ଗୋଟିଏ ଗଛ କୋଟିଏ ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛଟିଏ ଭାଇଟିଏ, ଗଛଟିଏ ସାଥିଟିଏ, ଗଛଟିଏ ମାଆଟିଏ, ଗଛଟିଏ ବନ୍ଧୁଟିଏ। ଗଛ, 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 ଆଉ ସବୁ କଥା ପଛ। ଏଇ ଯେଉଁ କଥା, ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତା ଆଉ ଏଇ ଯେଉଁ ଚେତନା, ଆରି ଭିତରେ ଏ ମଣିଷ ତା ଦୈନନ୍ଦିନ ଜୀବନରେ ଆବଶ୍ୟକ ପଡ଼ୁଥିବା ନିଶ୍ୱାସ ପ୍ରଶ୍ୱାସ ହିଁ ଏହି ବୃକ୍ଷରୁ ହିଁ ମିଳିଥାଏ। ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଗଛର ମାହାତ୍ମ୍ୟର କାହାଣୀ କଥା କହୁଛି। ଏ ଗଛଟି ଆପଣମାନେ ଯେଉଁ ଦେଖୁଛନ୍ତି, ଏକ ବଟବୃକ୍ଷ, ବିରାଟ ବଟବୃକ୍ଷ। ପାଖାପାଖି 2-3 ଗୁଣ୍ଠ ଜମି କି ଏଇ ବଟବୃକ୍ଷଟି ଆବୋରି ବସିଛି। ଗୋଟିଏ ଗଛରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଓହଳ ତଳେ ଲାଗି ସିଏ ଏକ ବିରାଟ ବିରାଟ ବଟବୃକ୍ଷ ହେଇକି ଗୋଟେ ବୃତ୍ତାକାର ଭଳି ଦିଶୁଛନ୍ତି। ଏ ବଟବୃକ୍ଷଟି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ମଧ୍ୟମ ପଏଣ୍ଟରେ ରହିଛି, ମଧ୍ୟମ ସ୍ଥଳରେ, ଯେଉଁଟାକି ରାଜକନିକା ରାଜାଙ୍କର ଏ ହେଉଛି ଖେଳ ପଡ଼ିଆ। ଏ ରାଜକନିକା ଯେଉଁ ରାଜା, ଏଇ ମୁଁ ଦେଖାଉଛି ଆପଣମାନଙ୍କୁ, ଏ ହେଉଛି ରାଜପ୍ରସାଦ। ରାଜକନିକା ରାଜାଙ୍କର ରାଜପ୍ରସାଦର ଇଏ ହେଉଛି ପ୍ରଥମ ପ୍ରାଚରୀ ଗମନ ସ୍ଥଳ, ଯେଉଁଠି ଆଜି ପହଞ୍ଚିଥିଲେ ଉଦୀୟମାନ ପରିବାରର କିଛି ସଦସ୍ୟ ଏବଂ କଳା ପରିଷଦର ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସେମାନେ ବଟବୃକ୍ଷ ଓହଳରେ ଦୋଳି ଖେଳିବାରେ ଲାଗିଛନ୍ତି, ମଜା ନେଉଛନ୍ତି। ଏଇ ବରଗଛଟି ଆପଣମାନଙ୍କୁ ଏଇ କାହାଣୀଟି ଏଇଥିପାଇଁ ଉପସ୍ଥାପନ କରିବା ପାଇଁ ଚାହୁଁଛି କି ଯେ ଜୀବନରେ ଯଦି କିଛି ଭଲ କାମ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି ବା କେବେ କରିନାହାନ୍ତି, ଏବେ କରିବା ଆରମ୍ଭ କରନ୍ତୁ। ଏଥିପାଇଁ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଆପଣ ଗୋଟେ ବର ଡାଳଟିଏ ସଂଗ୍ରହ କରନ୍ତୁ, ରାସ୍ତା କଡ଼ରେ ପୋତି ଦିଅନ୍ତୁ ବା ଆପଣଙ୍କ ପଡ଼ିଆରେ ଆପଣ ପୋତି ନିଅନ୍ତୁ। ସେଇ ବରଗଛଟି ଧୀରେ ଧୀରେ କାୟା ବିସ୍ତାର କରିବ। ହଜାର ଗଛ ପୋତିବାରେ କିଛି ଲାଭ ନଥାଏ। ଗୋଟିଏ ବଟବୃକ୍ଷ ପୋତି ଦିଅନ୍ତୁ, ଦେଖିବେ ସେ ଗୋଟିଏ ମାଣ ଜମିକି ମଧ୍ୟ ଆବରି ବସିବ। ଯେମିତି ମୁଁ ଆପଣମାନଙ୍କୁ ଏଇ ବଟବୃକ୍ଷଟା ଦେଖାଉଛି, ଦେଖନ୍ତୁ, ଗୋଟିଏ ଗଛରୁ ବର୍ତ୍ତମାନ 30-40ରୁ ଉର୍ଦ୍ଧ୍ୱ ଗଛ ଆପେ ଆପେ ସୃଷ୍ଟି ହୋଇସାରିଛି। ଆହୁରି ଓହଳ ମଧ୍ୟ ଗଛରୁ ବାହାରିକି ଭୂମି ସ୍ପର୍ଶ କରିବା ପାଇଁ ଲାଗିଛନ୍ତି। ସେ ବି ମଧ୍ୟ ଆହୁରି ଗଛ ପ୍ରସ୍ତୁତ ହୋଇପାରିବ। ତା ସହିତ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯଦି କିଛି ପୁଣ୍ୟ କାମ କରୁଛନ୍ତି, ତେବେ ହଜାରେ ପୁଅ ବା ସନ୍ତାନ ଜନ୍ମ କରିବାରେ ଯେତିକି ପୁଣ୍ୟ ମିଳିନଥାଏ, ଏହା ପୁରାଣରେ ବର୍ଣ୍ଣିତ ରହିଛି, ଏହା ଗୀତାରେ ଲେଖା ଅଛି, ଭାଗବତରେ ମଧ୍ୟ ଲିଖିତ ଅଛି ଯେ ଗୋଟିଏ ବଟବୃକ୍ଷ ରୋପଣ କଲେ ତାଠାରୁ ଅଧିକ ପୁଣ୍ୟ ମିଳିଥାଏ, ଯାହାର ପ୍ରକୃତ ନିର୍ଦ୍ଦେଶନ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ କି କେତେ ଲୋକଙ୍କୁ ଏ ଅମ୍ଳଜାନ ଯୋଗାଉଥିବ, କେତେ ପକ୍ଷୀମାନଙ୍କୁ ଆ ଡାଳରେ ପତ୍ରରେ ବସିବାର ବା ଆ ମଞ୍ଜିରେ ଯେଉଁ ଫଳ ଆସୁଛି ଖାଇବାର ସୁଯୋଗ ଦେଉଥିବ ଏବଂ କେତେ ବାଟୋଇକି ଏ ଜାଗାରେ ବିଶ୍ରାମ ନେବାର ସୁଯୋଗ ଦେଉଥିବ। ନିଧୁମ ଖରାବେଳେ ଅନେକ ପରିବାର ଆ ମୂଳରେ ଶୋଇ ବା ତାସ ଖେଳି, କବାଡ଼ି ବା ବାଗୁଡ଼ି ଖେଳି ତାର ମଜା ନେଉଥିବେ। ଅନେକ ରଜ ମଉଜରେ ମଧ୍ୟ ଏଠି ଦୋଳି ଖେଳିବାର ସୁଯୋଗ ପାଉଥିବେ। ଆର ଏ ଯେଉଁ ସୁନ୍ଦର ଛାୟା ଆପଣ ଦେଖୁଛନ୍ତି, ଏ ଯେଉଁ କାୟା ଆପଣ ଦେଖୁଛନ୍ତି, ଏଭଳି ବଟବୃକ୍ଷ ପ୍ରାୟ କେତେକାଂଶରେ ଗାଁରେ ଦେଖିବା ପାଇଁ ମିଳୁଛି। ଆପଣଙ୍କୁ ମୁଁ ଏ ସିଧା ସ୍ପଷ୍ଟ ଭିଜୁଆଲଟି ଦେଖାଉଛି। ଏ ବରଗଛର ଏଇ ଯେଉଁ ଚିତ୍ର ଦେଖନ୍ତୁ, ସେଠି ଆଉ ଏକ ଗଛ ଅଛି। ଇଏ ହେଉଛି ସେଇ ଗଛର ଯାନ। ଏଠି ମଧ୍ୟ ଇଏ ଏକ ଗଛ। ଏଇଟା ହେଉଛି ମୁଖ୍ୟ ଗଛ। ଏ ମୁଖ୍ୟ ଗଛରୁ ପାଖାପାଖି 30ରୁ 40 ଗଛ ସେଇ ଜାଗାରେ ହେଇସାରିଛି। ଏଠି ମଧ୍ୟ ସେଇ ଗଛର ଇଏ ହେଉଛି ଏକ ଦାନ। ଏଠି ପିଲାମାନେ ଦୋଳି ଖେଳିବାର ମଜା ନେଉଛନ୍ତି। ଆପଣମାନେ ଦେଖୁଛନ୍ତି, ପିଲାମାନେ ଦୋଳି ଖେଳିବାର ମଜା ନେଉଛନ୍ତି। ଏଠି ମଧ୍ୟ ଏକ ଗଛ ସେଇ ଓହଳରୁ ସୃଷ୍ଟି ହେଇଛି। ଏଠି ମଧ୍ୟ ଗୋଟେ ଓହଳରେ ସୃଷ୍ଟି ହେଇଥିବା ଇଏ ହେଉଛି ଏକ ଗଛ। ଏହିପରି ଭାବେ ଅନେକ ବଟବୃକ୍ଷ ଏହାରି ଓହଳରୁ ଆପେ ଆପେ ଠିଆ ହୋଇପାରିଛି, ଭୂମି ସ୍ପର୍ଶ କରିଛି ଥିବା ଡାଳ। ଅନୁମାନ ଦେଖାଉଛି ଏଇ ଯେଉଁ ସ୍ପଷ୍ଟ ଭିଜୁଆଲ ଚିତ୍ରଟି, ଯେଉଁଥିରେ ଅନେକ ଗୁଣ୍ଡିଚି ମୂଷା, ଅନେକ ବଣି, ଗୁହୁକାଳିକା, ଶୁଆ, ପାରା, ଅନ୍ୟାନ୍ୟ କୀଟପତଙ୍ଗ, ଯେ ସମସ୍ତଙ୍କ ପାଇଁ ଇଏ ଏକ ଆହାର କେନ୍ଦ୍ର ମଧ୍ୟ ପାଲଟିଛି। ଅନେକ ପକ୍ଷୀ ଆ ଦେହରେ ବସି ଆହାର ସଂଗ୍ରହ କରିପାରୁଛନ୍ତି। ଏଠି ମଧ୍ୟ ଏକ ଓହଳ ଲାଗି ସାରିଲାଣି, ବର୍ତ୍ତମାନ ଭୂମି ସ୍ପର୍ଶ ଅଲରେଡ଼ି କରିସାରିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଣୁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଆପଣ ଖାଲି ଗୋଟେ ଡାଳଟିଏ ଲଗାଇ ଦିଅନ୍ତୁ। ଏଠି ମଧ୍ୟ ଗୋଟେ ଭୂମି ସ୍ପର୍ଶ କରିସାରିଲାଣି ଅଲରେଡ଼ି। ଏଇଭଳି ଗଛ ଆମର ଚଣ୍ଡିଖୋଲ ମହାବିନାୟକ ପାଦସ୍ଥଳରେ ମଧ୍ୟ ଅନେକ ବଟବୃକ୍ଷ ବର୍ତ୍ତମାନ ରାସ୍ତା ୱେଡ଼ିଂ ହେବା ପାଇଁ ମଧ୍ୟ ହଣାଯାଇଛି, ସରକାର ତରଫରୁ ହାଣି ଦେଉଛନ୍ତି। ଏବଂ କଟକ ସହରରେ ମଧ୍ୟ ବହୁତ ଗୁଡ଼ିଏ ଗଛ ଏଇଭଳି ବଡ଼ ବଡ଼ ବଟବୃକ୍ଷ ରହିଛି ଗାଁ ଗହଳି ମାନଙ୍କରେ, ନଦୀ ପଠା ମାନଙ୍କରେ, ସେଠି ମଧ୍ୟ ହାଣି ଦିଆଯାଇଛି। ନେ ଏଇସବୁ ଗଛକୁ ନା ମହାବାତ୍ୟା ନା ସୁପର ସାଇକ୍ଲୋନ୍ କେହି ବି ଆକୁ ସ୍ପର୍ଶ କରିବାର ସାହସ କରିବେ ନାହିଁ, କାରଣ ଏ ହେଉଛି ପ୍ରକୃତିର ଏକ ମହାନ ଦାନ, ଏ ସୃଷ୍ଟିର ଏ ଏକ ସ୍ରଷ୍ଟା, ଏ ଦୃଷ୍ଟିର ଏ ଏକ ଦ୍ରଷ୍ଟା। ଏଣୁ ଏଇ ସୁନ୍ଦର ଚିତ୍ର ମୁଁ ଆପଣମାନଙ୍କୁ ଆଜି ଉପସ୍ଥାପନ କଲି। ଆମ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଥିବ ତା ନିଶ୍ଚିନ୍ତ ଭାବେ ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ, ଆକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଏବଂ ଆପଣମାନଙ୍କୁ ଦେଖାଉଛି ପିଲାମାନେ କେମିତି ମଜା ନେଉଛନ୍ତି, ଦୋଳି ଖେଳର ମଜା ନେଉଛନ୍ତି, ଯାହା ବଟ ବୃକ୍ଷରେ ମୋତେ ଯେମିତି ଲାଗୁଛି କି ସେଇ କଳିଯୁଗର ସେଇ କୃଷ୍ଣ ଆଉ ସୁଦାମା ଯେତେବେଳେ ଯମୁନା କୂଳରେ ବସି କେଳି କରୁଥିଲେ, ସେ ସମୟର ମୁହୂର୍ତ୍ତ ଯେତେବେଳେ କେଳି କଦମ୍ବ ମୂଳ ଯେଉଁଟା କହୁଥିଲେ, ସେଠି ଯେମିତି କୁଞ୍ଜବନ, ଯେଉଁଟାକୁ କୁଞ୍ଜବନ ବୋଲି କୁହାଯାଏ, ସେଠି ଦୋଳି ଖେଳୁଥିଲେ, ଗୋପାଙ୍ଗନା ମାନେ ମଧ୍ୟ ସେଠିକି ଆସୁଥିଲେ, ସେମାନେ ମଧ୍ୟ ଦୋଳି ଖେଳର ମଜା ନେଉଥିଲେ। ବିଶେଷ କରି ଜାରା ଶବରର କଥା ଆପଣମାନେ ଜାଣିଥିବେ ଆମ ଲିଖିତ ସାହିତ୍ୟ ପୁସ୍ତିକାରେ, ଯେ ଜାରା ଶବର ଦିନେ ଯେତେବେଳେ କୃଷ୍ଣ ଯେତେବେଳେ ଦୋଳି ଖେଳୁଥିଲେ, ଜାରା ଶବର ସେଇ ବାଟ ଦେଇ ଯାଉଥିଲେ, ସେମାନେ କୃଷ୍ଣଙ୍କର ପାଦ ତାଙ୍କୁ ନାଗିଲା କି ଏକ ମିର୍ଗର କାନ କର୍ଣ୍ଣ ଭଳି। ଏଣୁ ସିଏ ଛପଟିକରି ମାରିଥିଲେ ତୀର, ଯେଉଁଟାକି କୃଷ୍ଣଙ୍କର ପାଦରେ ସେ ତୀର ବାଜିଥିଲା ଏବଂ ସେଇଠି ମଧ୍ୟ କୃଷ୍ଣ ଟଳି ପଡ଼ିଥିବାର ଏଇ ଯେଉଁ କାହାଣୀ ରହିଛି, ପୁରାଣ ବର୍ଣ୍ଣିତ ରହିଛି ବା ଯେଉଁ କାଳ୍ପନିକ କଥା ରହିଛି, ଏହା କେତେ ସତ୍ୟତା ତାହା ତ ଆମେ ଜାଣିନୁ, ଯାହା ପୁରାଣରୁ ଆମେ ଶୁଣିଛୁ ବା ପଢ଼ିଛୁ। ଏଣୁ ସେଇ କାହାଣୀକି ମୁଁ ଆପଣମାନଙ୍କ ଆଗରେ ଟିକେ ଟିକେ ଉପସ୍ଥାପନ କରୁଛି। ଆପଣମାନେ ଦେଖୁଛନ୍ତି ଏ ସୁନ୍ଦର ଚିତ୍ର, ପିଲାମାନେ ଏହାର ମଜା ନେଉଛନ୍ତି। ଏଣୁ ଆସନ୍ତୁ, ଜୀବନରେ କିଛି ପୁଣ୍ୟ କାମ ନ କରିପାରିଲେ ନାହିଁ, ଏମିତି ଗୋଟିଏ ଆପଣଙ୍କ ଗାଁ ମୁଣ୍ଡରେ ଗଛଟିଏ ପୋତି ଆପଣ ଗୋଟେ ମାଇଲ ଖୁଣ୍ଟ ସାଜନ୍ତୁ। ଆପଣଙ୍କୁ ମନ୍ଦିର କରି କେଉଁଠୁ ଚାନ୍ଦା ଆଦାୟ କରି ମନ୍ଦିର କରିକି ନାଁ ନେବାର କିଛି ମଜା ନଥାଏ, କିମ୍ବା କୌଣସି ଦାନ ଧର୍ମ କରି ଯେତେ ମଜା ନଥାଏ, ଗୋଟେ ଗଛଟିଏ ପୋତି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଯଦି ଏଇଭଳି କରିପାରିଲେ, ତାହେଲେ ଯୁଗ ଯୁଗ ପାଇଁ ଆପଣ ଇତିହାସରେ ବର୍ଣ୍ଣିତ ହୋଇଯିବେ, ଆପଣ ପୁରାଣରେ ବର୍ଣ୍ଣିତ ହୋଇଯିବେ। ଆପଣଙ୍କୁ ମନେ ରଖିବ ଉତ୍ତର ପିଢ଼ିମାନେ, ମନେ ରଖିବେ, ଆପଣଙ୍କୁ ମନେ ରଖିବେ। ଆପଣମାନଙ୍କର ନାତିମାନେ ଦିନେ ଏଇ ବାଟ ଦେଇ ଯେତେବେଳେ ଯାଉଥିବେ, ଗର୍ବ କରିବେ ଯେ ମୋ ଜେଜ ଏଇ ଗଛଟି ପୋତିଥିଲେ ବୋଲି, ବା ମୋ ଆଈମା ଏଇ ଗଛଟି ପୋତିଥିଲେ ବୋଲି, ବା ନିଜ ଗାଁ ଲୋକ ଆପଣମାନଙ୍କ ପାଇଁ ଏଇ ବଟ ବୃକ୍ଷର ଆପଣଙ୍କ ନାଁରେ ମଧ୍ୟ ଲେଖିଦେଇପାରିବେ, ଅମକେଇ ବାପା ବଟ ବୃକ୍ଷ ବୋଲି ନାଁ ମଧ୍ୟ ରହିପାରିବ। ଏଣୁ ଏଥିପାଇଁ ଆପଣମାନେ ଏବେଠାରୁ ସଜାଗ ରୁହନ୍ତୁ। ଆସନ୍ତୁ ଆମ ପରିବେଶକୁ ସଜାଡ଼ିବା, ସୁନ୍ଦର ବଳୟ ସୃଷ୍ଟି କରିବା, ଏହା ହେବ ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ କଳା, ବନ୍ଦେ ଉତ୍କଳ ଜନନୀ।